ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିବା ବେଳେ ସାରା ହିନ୍ଦୁ ଧର୍ମର ଜନସାଧାରଣ ସହରରୁ ପୁରପଲ୍ଲୀ ଅଗଣିତ ଭକ୍ତବୃନ୍ଦ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ଆନନ୍ଦରେ ପାଳନ କରିଛନ୍ତି। ମଦନପୁର ରାମପୁର ପଣକାମାଲ ଗ୍ରାମ ପଞ୍ଚାୟତର ତୁଜୁଙ୍ଗ ଗ୍ରାମର ଜନସାଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରର ଶ୍ରୀମନ୍ଦିରରେ ପୂଜା ବିଧିବିଧାନରେ ପାଳନ କରି ରଥ ଉପରେ ବିଗ୍ରହ ରଖି ଗ୍ରାମ ପରିକ୍ରମା, ହୁଳହୁଳି, କୀର୍ତ୍ତନ ସମାବେଶରେ ଗ୍ରାମର ଘର ଘର ବୁଲି ପ୍ରଭୁଙ୍କ ମହିମା ଗାନ କରିଥିଲେ। ଏହି ଉତ୍ସବରେ କମିଟିର ସଭାପତି କାମଦେବ ସାହୁ, କର୍ତ୍ତା ଯୋଗିନ୍ଦର, ପୂଜକ ସୁନୀଲ ଏବଂ ଶତାଧିକ ଜନସାଧାରଣ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।